ଗାଁ ହାଟକୁ ଜବରଦଖଲ ଉଚ୍ଛେଦ ଦାବିରେ ରାଜରାସ୍ତାରେ ପଞ୍ଚାୟତବାସୀ। ଓଦଳା ବାରିପଦା ରାଜପଥର ବୃନ୍ଦାଗଡ଼ି ଛକ ନିକଟ ରାସ୍ତାରେ ବାଉଁଶ ପକାଇ ରାସ୍ତା ଅବରୋଧ କରିଛନ୍ତି ଶତାଧିକ ପୁରୁଷ ଏବଂ ମହିଳା। ପାଟଶାଣୀପୁର ପଞ୍ଚାୟତ ଜୁଗୁନିଖୁଣ୍ଟା ହାଟକୁ ଦୀର୍ଘ ଦିନ ହେବ ଅନ୍ୟ ଅଞ୍ଚଳର ଲୋକ ଜବରଦଖଲ କରି ରଖିଛନ୍ତି, ଯାହାଫଳରେ ହାଟ ଚାଲିପାରୁନି ଏବଂ କେହି ବ୍ୟବସାୟ କରିପାରୁନାହାନ୍ତି। ଏନେଇ ବାରମ୍ବାର ତହସିଲରେ ଅଭିଯୋଗ ପରେ ବି କିଛି ସୁଫଳ ନ ମିଳିବାରୁ ଲୋକ ତାତିଛନ୍ତି ଏବଂ ଆଜି ସକାଳୁ ବୃନ୍ଦାଗଡ଼ି ଛକ ନିକଟରେ ରାସ୍ତା ଅବରୋଧ କରିଛନ୍ତି। ଆନ୍ଦୋଳନକାରୀ କୌଣସି ଗାଡ଼ି ଛାଡୁନଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ।
ଇଏ ଆମର ଚନ୍ଦ୍ରପୁର ହାଟଟା, ଯୋଗନୀଖୁଣ୍ଟା ହାଟରେ ମାନେ ତେନ୍ତଳା ଲୋକ ଆସିକି ଘର ଦୁଆର କରି ଗୋରୁ, ଛେଳି, କୁକୁଡ଼ା, ମାଙ୍କଡ଼ା ସବୁ ରଖୁଛନ୍ତି। ସେଟା ସର୍ବସାଧାରଣ ହାଟ ହେବା ପାଇଁ ରହିଛି ନା ସେଠି ଛେଳି କୁକୁଡ଼ା ପାଳିବା ପାଇଁ ରହିଛି? ଆମେ ସରକାରକୁ କେତେ ଥର ଅନୁରୋଧ କଲେ, ଆମ କଥା ସେ ଶୁଣୁନାହାନ୍ତି। ସେଥିପାଇଁ ଆମେ ରାସ୍ତା ଅନୁରୋଧ କରୁଛେ ରହିବା ପାଇଁ।
ମୁଁ ଯେତେବେଳେ ଦେଖିଲି, ବର୍ତ୍ତମାନ ଘରୁ ଯାଉଛି, ବର୍ତ୍ତମାନ ଏ ଛକରେ ସମସ୍ତ ଲୋକ ଆମକୁ ପଥରୋଧ କରିଛନ୍ତି। କାହିଁକି ନା ତାଙ୍କର ଦାବି ହେଉଛି ହାଟରେ ଅଣ ଲୋକ, ବହୁତ ଲୋକ ଘର କରିକି ଛେଳି, କୁକୁଡ଼ା ଇତ୍ୟାଦି ରଖୁଛନ୍ତି। ତେଣୁ ତାଙ୍କର ଦାବି ଯଥାର୍ଥ, ଏଇଟା କଥା ସତ। କିନ୍ତୁ ଆମେ କଲେଜକୁ ନଗଲେ ପିଲାଙ୍କର ପରୀକ୍ଷା କରିବୁ କେମିତି, ପାଠ ପଢ଼େଇବୁ କେମିତି? କ୍ଲାସ୍ ଆମର ଏବସେଣ୍ଟ ପଡ଼ିଯିବ, ଆମର ବାୟୋମେଟ୍ରିକ୍ସ ଅଛି, ସେଇଟା ଆମର CL ପଡ଼ିଯିବ।